1991ରୁ ଚାଷ ଆରମ୍ଭ କରି ଆଜି 2023 ହେଲା। 2023 ଭିତରେ ମୁଁ ଯେକୌଣସି ଫସଲ ଉପରେ ଧ୍ୟାନ ଦେଇ ସବୁ ଫସଲ ମୁଁ କରିଛି। ମୋ ନାଁ ବାପୁଜୀ ପଣ୍ଡା, ଆମର ଗ୍ରାମ ବାଙ୍ଗୋଲ, ବ୍ଲକ ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ପନିପରିବା ଚାଷ ପ୍ରଥମ ଆରମ୍ଭ କଲି। ପନିପରିବା ଚାଷ କରିକି 2-3 ବର୍ଷ ପନିପରିବା ଚାଷ କଲି। 2-3 ବର୍ଷ ପରେ ତାପରେ ସେଠୁ ଆଖୁ ଚାଷ କଲି। ଏ ବର୍ଷ ମୁଁ 25 ଏକର ଅଧେ ଧାନ ଚାଷ କରିଛି। ଧାନ ଚାଷରେ ମୋର ଏକର ପିଛା 22,000 ଖର୍ଚ୍ଚ ହେଇଛି। ଆଉ ଧାନ ଏ ବର୍ଷ ଏକରକେ 26-27 କୁଇଣ୍ଟାଲ ମୁଁ ଅମଳ କରିଛି। 5-6ଟି ଭେରାଇଟି କରିଛି। ଫାଉଣ୍ଡେସନ୍ ଆଣିଛି ବିହନ ପର୍ପସରେ, ବିହନ ନିଗମକୁ ଦେବା ପାଇଁ 6 ହେକ୍ଟର ବିହନ ପାଇଁ ଆଣିଛି। ଚାଷ ବି ଆମର ଏଠି ଏକରେ ବର୍ଷା ପାଣିର ସୋର୍ସ ଅଛି, ବର୍ଷା ହେଲେ ବି ହେବ। ଆମର ରେଙ୍ଗାଳି କେନାଲ ପାଖରେ ଜମି ପାଖରେ ବୋହିଯାଇଛି, ସିଏ ବି ଆମର ହେଉଛି। ଆମର ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ହେଇଛି। ପାଣି ପାଇଁ ଏଠି ବର୍ତ୍ତମାନ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସରକାର ଯେଉଁ ଯୋଗାଇ ଦେଇଛନ୍ତି ବିନା ସୁଧରେ ସୋସାଇଟି ମାଧ୍ୟମରେ ଲୋନ୍ ଯୋଗାଇ ଦେଇଛନ୍ତି। ଆମେ ଯଦି ଠିକ୍ ଟାଇମ୍ରେ ଆଣିକିରି ଲୋନ୍ ଯଦି ଆଣିକି ଠିକ୍ ଚାଷରେ ଲଗେଇକିରି ଠିକ୍ ଟାଇମ୍ରେ ତାକୁ ଋଣ ପରିଶୋଧ କରିବା, ଆମେ ଯେତେବେଳେ ଯାହା ଚାହିଁବା ଯେତେବେଳେ ତାହା ବି ଚାଷ ପାଇଁ ସାହାଯ୍ୟ ସହଯୋଗ ହେଇପାରିବ। ଏ ବର୍ଷ ବି ସେମିତି ଯେତେବେଳେ ଧର ରୋଗ ପୋକ ଆସିଲା, ସମସ୍ତେ ଡାକ ହେଇ ବସି ସାଙ୍ଗ ହେଇକିରି ମେଡ଼ିସିନ ବର୍ତ୍ତମାନ ସବସିଡ଼ିରେ ମେଡ଼ିସିନ ଆଣି ତାକୁ ସ୍ପ୍ରେ କରୁଛନ୍ତି। 2 ବର୍ଷ ପୁରା ହାତୀ ଆସିକିରି ଫସଲ ନଷ୍ଟ କଲେ। ସେ ଟାଇମ୍ରେ ମୋର 7-8 ଲକ୍ଷ ଟଙ୍କା ଲସ୍ ଖାଇଦେଲି। ଚାଷ ତ ଚଷା ହୁଡ଼ିଲେ ବର୍ଷେ, ତା ମାନେ କ'ଣ ଆମେ ଆଉ ଚାଷ କରିବାନି? ଯଦି ବର୍ଷେ ଏ ବର୍ଷ ଆମର କୌଣସି କ୍ଷୟକ୍ଷତି ହେଇଛି ଦୈବ ଦୁର୍ବାଦ ଯୋଗୁଁ ତ କେହି କହିପାରିବେନି।